ଜ୍ୟୋତିଙ୍କ ସହ ବନ୍ଧୁତା କରି ଫସି ଯାଇଛନ୍ତି ପ୍ରିୟଙ୍କା। ହରିୟାଣାରେ ଜ୍ୟୋତିଙ୍କୁ ଜେରା କରୁଛି ଏନ୍ଆଇଏ। ପୁରୀରେ ପ୍ରିୟଙ୍କାଙ୍କୁ ମାରାଥନ ଜେରା କରୁଛି ଓଡ଼ିଶା ପୋଲିସ। ପୁରୀର ପ୍ରିୟଙ୍କା, ହରିୟାଣାର ଜ୍ୟୋତି କାହିଁକି ଯାଇଥିଲେ ପାକିସ୍ତାନ? ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲ୍ହୋତ୍ରାଙ୍କ ସହ ବନ୍ଧୁ ବାନ୍ଧି ଅକଳରେ ପଡ଼ିଯାଇଛନ୍ତି ପୁରୀ ଝିଅ ପ୍ରିୟଙ୍କା ସେନାପତି। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଛି ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ପୁଳା ପୁଳା ଫଟୋ ଓ ଭିଡିଓ। ପୁରୀ ଆସିଥିଲେ ଜ୍ୟୋତି, ଆଉ ତାଙ୍କୁ ସାଙ୍ଗରେ ଧରି ପୁରୀର ଗଳି କନ୍ଦି ବୁଲାଇଥିଲେ ପ୍ରିୟଙ୍କା। ଯାହାର ଭିଡିଓ ଏବେ ବି ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳୁଛି। ସେହିପରି ଜ୍ୟୋତିଙ୍କ ସହ ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା। କୁହାଯାଉଛି, ଗତ 3 ମାସ ତଳେ ପାକିସ୍ତାନର କତାରପୁର କରିଡର ବି ଯାଇଥିଲେ ପ୍ରିୟଙ୍କା। ତେଣୁ ଏବେ ଗୁଇନ୍ଦା ସ୍କାନରରେ ପୁରୀର ଏହି ୟୁଟ୍ୟୁବର ପ୍ରିୟଙ୍କା ସେନାପତି।
ଦେଖନ୍ତୁ, ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ। ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ, ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମଲ୍ହୋତ୍ରାଙ୍କର ଘଟଣାରେ ତଦନ୍ତ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ପୋଲିସ ଚାରି ଦିଗରୁ ତଦନ୍ତ କରୁଥିବା ବେଳେ ପ୍ରିୟଙ୍କା ସେନାପତି ଏବଂ ତାଙ୍କ ପରିବାର ଯାହାକି ସବୁଆଡ଼ୁ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ପ୍ରିୟଙ୍କା ସେନାପତିଙ୍କ ଆକାଉଣ୍ଟ କ'ଣ କ'ଣ ଡିଲିଟ୍ ହେଇଛି ଏବଂ କ'ଣ କ'ଣ ପୋଷ୍ଟ ହେଇଛି ଏବଂ ତାଙ୍କ ଆକାଉଣ୍ଟର ଯେଉଁ କଲ୍ ରେକର୍ଡ ରହିଛି, ସେ କଲ୍ ରେକର୍ଡର ପୁରା ଡିଟେଲ ଏବଂ ସବୁ ତଥ୍ୟ ଯାହାକି ତଦନ୍ତ କରାଯିବ ବୋଲି ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଜ୍ୟୋତି ମଲ୍ହୋତ୍ରା ସହ ଝିଅର ବନ୍ଧୁତା ଓ 3 ମାସ ତଳେ ପ୍ରିୟଙ୍କା ପାକିସ୍ତାନ କତାରପୁର କରିଡର ବୁଲି ଯାଇଥିବା କଥା ମାନିଛନ୍ତି ପ୍ରିୟଙ୍କାଙ୍କ ବାପା। ତେବେ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କ କେବଳ ବନ୍ଧୁତାରେ ସୀମିତ ଥିଲା ନା ଗୁଇନ୍ଦାଗିରି ସହ ଜଡ଼ିତ ଥିଲେ ପ୍ରିୟଙ୍କା, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,